ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଭବିଷ୍ୟତରେ +3 କରିବା ପାଇଁ ଚାହୁଁଛନ୍ତି, ତେବେ ଅନର୍ସ ବାବଦରେ ଧାରଣା ରହିବା ଜରୁରୀ। ଏଥିପାଇଁ ମଧ୍ୟ ମୋର ବହୁତ ସାରା ଭିଉଅର୍ସ ଏବଂ ସବସ୍କ୍ରାଇବର୍ସ କମେଣ୍ଟ କରିଥିଲେ ଅନର୍ସ ବାବଦରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ +2 କରୁଛନ୍ତି, ସେତେବେଳେ ଆପଣଙ୍କର ଦୁଇଟି କମ୍ପଲସରି ସବଜେକ୍ଟ ରହୁଛି ଏବଂ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ ରହୁଛି, ଯାହାକି ଟୋଟାଲ୍ ମାର୍କ ଆପଣଙ୍କର 600 ରହୁଛି। କିନ୍ତୁ ସେଇଟା +3ରେ କ'ଣ ହେଉଛି ନା, ଆପଣଙ୍କର ଅନର୍ସ ମାର୍କ ରହୁଛି 1800, 400 ଇଲେକ୍ଟିଭ୍ ଏବଂ 400 କମ୍ପଲସରି, ଟୋଟାଲ୍ ମାର୍କ ଆପଣଙ୍କର 2600 ରହୁଛି। କିନ୍ତୁ +2ରେ ଯେତେବେଳେ ଆପଣଙ୍କର 600 ମାର୍କ ଥିଲାବେଳେ +3ରେ ସେଇଟା ଆପଣଙ୍କର 2600 ମାର୍କ, ସେଥିମଧ୍ୟରୁ ଆପଣଙ୍କର 1800 ମାର୍କ ହେଉଛି ଅନର୍ସ ସବଜେକ୍ଟରେ। ସେଥିପାଇଁ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅନର୍ସ ସବଜେକ୍ଟ। ଅନର୍ସ ମିନ୍ସ କେବଳ ଗୋଟିଏ ପାର୍ଟିକୁଲାର ସବଜେକ୍ଟ। ଯେତେବେଳେ ଆପଣ +2ରେ ପଢ଼ୁଛନ୍ତି, ଚାରୋଟି ସବଜେକ୍ଟ ନେଉଛନ୍ତି, ଆପଣ ହିଷ୍ଟ୍ରି ନେଉଛନ୍ତି, ପଲିଟିକାଲ ସାଇନ୍ସ ନେଉଛନ୍ତି, ଏଜୁକେସନ୍ ନେଉଛନ୍ତି, ଲଜିକ୍ ନେଉଛନ୍ତି, ଏମିତି ଆପଣ ବହୁତ ସାରା କମ୍ବିନେସନ୍ ମଧ୍ୟରୁ ଚାରୋଟି ସବଜେକ୍ଟ ନେଉଛନ୍ତି। ଠିକ୍ ସେହିପରି ଯେଉଁମାନେ ପିଲା କରୁଛନ୍ତି +2 ସାଇନ୍ସ, ସେମାନେ ମଧ୍ୟ ଆପଣଙ୍କର ବହୁତ ସାରା ସବଜେକ୍ଟ, ଯେପରି ଆପଣଙ୍କର ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ବାୟୋଲୋଜି, ଜୁଓଲୋଜି, ଏସବୁ ସବଜେକ୍ଟ ରହିଛି। ସେଥିମଧ୍ୟରୁ ସେ ଚାରୋଟି କମ୍ବିନେସନ୍ ନେଉଛନ୍ତି। ଠିକ୍ ସେହିପରି ମୁଁ ଆପଣଙ୍କୁ କହି ରଖିଲି, ଯେଉଁ ଚାରୋଟି ନେଉଛନ୍ତି ଆପଣ, 400 ରହୁଛି, 200 ରହୁଛି କମ୍ପଲସରି। ଏବଂ ଯେଉଁମାନେ ମଧ୍ୟ କମର୍ସ କରୁଛନ୍ତି, ସେମାନେ ସେଇଭଳି ଗୋଟେ କମ୍ବିନେସନ୍ ନେଉଛନ୍ତି, 600 ମାର୍କରେ ଏକ୍ଜାମିନେସନ୍ ଦେଉଛନ୍ତି। କିନ୍ତୁ +3 ଲେଭେଲରେ, ସେଇଟା ଆପଣଙ୍କ ଡିଗ୍ରୀ ଲେଭେଲରେ ସେପରି ହୁଏ ନାହିଁ। ଆପଣଙ୍କର ଅନର୍ସ ହେଉଛି ମୁଖ୍ୟ ସବଜେକ୍ଟ, ଯାହାକୁ କି ଆପଣ କହିବେ କୋର୍ ସବଜେକ୍ଟ। ସେଥିପାଇଁ ଆପଣଙ୍କୁ ଅନର୍ସ ସିଲେକ୍ଟେଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେଉଁଟାକୁ ଅନର୍ସ ବୋଲି ନେବେ ବୋଲି ଆପଣ କିପରି ଡିସାଇଡ଼୍ କରିବେ? ଦେଖନ୍ତୁ, ଆପଣଙ୍କର +2ରେ ବହୁତ ସାରା ସବଜେକ୍ଟ ରହିଛି। ଆପଣ ଦେଖିବେ କେଉଁ ସବଜେକ୍ଟଟି ଆପଣଙ୍କୁ ସବୁଠୁ ଭଲ ଲାଗୁଛି ଏବଂ ଆପଣ ସେଥିରେ ଅଧିକ ସ୍କୋର କରିପାରିବେ, ଅଧିକ ଭଲ ମାର୍କ ରଖିପାରିବେ ଏବଂ ସେଇ ଅନର୍ସ ରଖିଲେ ଆପଣଙ୍କ ପାଇଁ ଏଇସବୁ ଲାଇନ୍ରେ ଜବ୍ ହେଇପାରିବ, ସେହିପରି ଅନର୍ସ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ଜଣେ ପିଲା ଆର୍ଟ୍ସ ଲାଇନ୍ରେ ଗୋଟେ କଥା କହିବି। ଜଣେ ପିଲା ମନେକର ଗୋଟେ ହିଷ୍ଟ୍ରି ଲେକ୍ଚରର ହେବା ପାଇଁ ଚାହୁଁଛି କିମ୍ବା ଓଡ଼ିଆ ଲେକ୍ଚରର ହେବା ପାଇଁ ଚାହୁଁଛି କିମ୍ବା ପଲିଟିକାଲ ସାଇନ୍ସର ଲେକ୍ଚରର ହେବା ପାଇଁ ଚାହୁଁଛି, ତେବେ ତାକୁ କ'ଣ କରିବା ପାଇଁ ପଡ଼ିବ ନା, ପଲିଟିକାଲ ସାଇନ୍ସ ନେବା ପାଇଁ ପଡ଼ିବ। ଯଦି ସେ ପଲିଟିକାଲରେ ଲେକ୍ଚରସିପ୍ କରିବ, ଯଦି ରାଜନୀତି କରିବ, ତେବେ ପଲିଟିକାଲ ସାଇନ୍ସ ଉପରେ ନେଲେ ତାର ରାଜନୀତିକ ଜ୍ଞାନ ବଢ଼ିବ, ସେ ଚାହିଁଲେ ମଧ୍ୟ ରାଜନୀତି କରିପାରିବ। କିମ୍ବା ଜଣେ ପିଲା ଜୋଗ୍ରାଫି ନେଉଛି ମନେକର ଅନର୍ସ, ତେବେ ତା ପାଇଁ ମଧ୍ୟ ବହୁତ ସାରା କ୍ୟାରିୟର ଫେସିଲିଟି ରହିଛି, ଯେପରି ଓସନଗ୍ରାଫି ରହିଛି, ସାମୁଦ୍ରିକ ଉପରେ ବହୁତ ସାରା କୋର୍ସ ରହିଛି। ଠିକ୍ ସେପରି ଯିଏ ଆପଣଙ୍କର ଲଜିକ୍ ନେଉଛି, ତା ପାଇଁ ମଧ୍ୟ ବହୁତ ସାରା ଲାଇନ୍ ରହିଛି। ସେହିପରି ଆପଣଙ୍କର ଅନର୍ସ ଦେଖିବେ ଏବଂ ତାର କେଉଁ ସବୁ ଫେସିଲିଟିଜ୍ ରହିଛି, ସେହି ଅନୁସାରେ ଆପଣଙ୍କୁ ଅନର୍ସ ବାଛିବା ପାଇଁ ପଡ଼ିବ ଏବଂ ଆପଣ ନିଜର ରୁଚିଟାକୁ ମଧ୍ୟ ସେଠି ଦେଖିବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ସାଇନ୍ସରେ ରହୁଛନ୍ତି, ଠିକ୍ ସେପରି ତାଙ୍କର କେମିଷ୍ଟ୍ରି ରହୁଛି, ଫିଜିକ୍ସ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଜୁଓଲୋଜି ରହୁଛି, ବଟନୀ ରହୁଛି ଏବଂ ବହୁତ ସାରା ସବ୍ ଡିପାର୍ଟମେଣ୍ଟ ରହିଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ସବଜେକ୍ଟକୁ ନେଇପାରିବ ଅନର୍ସ ବାବଦରେ। ସେ ଗୋଟିଏ ସବଜେକ୍ଟରେ ଆପଣଙ୍କୁ 1800 ମାର୍କରେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଅନର୍ସ ସବଜେକ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସେହିପରି ଯେଉଁମାନେ କମର୍ସ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଅନର୍ସ ସବଜେକ୍ଟ ନେବା ପାଇଁ ପଡ଼ିବ ଏବଂ ସେଇ ଅନର୍ସରେ ସେମାନଙ୍କୁ 1800 ମାର୍କରେ ଏକ୍ଜାମିନେସନ୍ ଦେବେ। ସେଥିପାଇଁ ଆପଣ ଡିସାଇଡ଼୍ କରିବାର ଅଛି, ଆପଣଙ୍କୁ କେଉଁ ଅନର୍ସ ନେଲେ ଆପଣଙ୍କ କ୍ୟାରିୟର ବ୍ରାଇଟ୍ ହେବ, ଆପଣ ସେଇ ଅନର୍ସକୁ ନେଇ ଜବ୍ କରିପାରିବେ, ସେଇ ଅନର୍ସ ଆପଣଙ୍କର ରୁଚି ଅନୁସାରେ ରହିଛି, ସେଇଟା ଆପଣ ଡିସାଇଡ଼୍ କରିବେ। ଆପଣଙ୍କର ଏକାଡେମିକ୍ ଆଚିଭମେଣ୍ଟ ଦେଖିବେ, ଆପଣଙ୍କର ଯେଉଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ +2 ପଢ଼ିଛନ୍ତି, ଆପଣଙ୍କର କେଉଁ ସବଜେକ୍ଟ ଉପରେ ଆପଣଙ୍କର ବହୁତ ସାରା ଅଗାଧ ଜ୍ଞାନ ଅଛି ଏବଂ କନସେପ୍ଟ କ୍ଲିୟର ଅଛି, ସେଇ ସବୁ ସବଜେକ୍ଟକୁ ଯଦି ଆପଣ ଅନର୍ସ ନେବେ, ତେବେ ଆପଣ ଭଲ ସ୍କୋରିଂ କରିବେ। ଏହା ସହିତ ଆପଣଙ୍କୁ ଦୁଇଟି ଇଲେକ୍ଟିଭ୍ ନେବା ପାଇଁ ପଡ଼ିବ। ମନେକର ଆପଣ ହିଷ୍ଟ୍ରି ଅନର୍ସ ନେଲେ, ଆପଣଙ୍କୁ ଅନ୍ୟ ଯେକୌଣସି ଦୁଇଟି ସବଜେକ୍ଟ ନେଇପାରିବେ ଇଲେକ୍ଟିଭ୍। ସେହିପରି ମନେକର ଜଣେ ପିଲା ମ୍ୟାଥମେଟିକ୍ସ ଅନର୍ସ ନେଲା, ସାଇନ୍ସ ସବଜେକ୍ଟ ଅନ୍ୟ ଦୁଇଟି ନେଇପାରିବ ସେ ମାନେ ଇଲେକ୍ଟିଭ୍ ବାବଦରେ, କିନ୍ତୁ କମ୍ପଲସରି ସେଇଟା କଲେଜ କରିବ। ଆପଣଙ୍କର ଇଂଲିଶ ଥାଏ, ଏନଭାରମେଣ୍ଟ ଷ୍ଟଡି ଥାଏ, ଆପଣଙ୍କର କମ୍ୟୁନିକେଟିଭ୍ ଓଡ଼ିଆ ଥାଏ ଏବଂ ଆପଣଙ୍କର ମାନେ ବହୁତ ସାରା କୋର୍ସ ରହିଛି, ଯେଉଁମାନେ ବିଭିନ୍ନ ୟୁନିଭର୍ସିଟି ବିଭିନ୍ନ କମ୍ପଲସରି ସବଜେକ୍ଟ ପ୍ରୋଭାଇଡ଼ କରନ୍ତି। କିନ୍ତୁ ଆପଣଙ୍କର ଦୁଇଟି ଯେଉଁ ଇଲେକ୍ଟିଭ୍ ରହିବ, ଆପଣଙ୍କୁ ସେଟାକୁ ନେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଅନର୍ସ ସବଜେକ୍ଟ ମୁଖ୍ୟ। ବର୍ତ୍ତମାନ ସମୟରେ ଆପଣ ଡିସାଇଡ଼୍ କରନ୍ତୁ, ଆପଣଙ୍କର କେଉଁ ସବଜେକ୍ଟ ଉପରେ ମାଷ୍ଟରୀ ଓଭର ଅଛି, କେଉଁ ସବଜେକ୍ଟରେ ଆପଣ ଭଲ ଆଚିଭମେଣ୍ଟ କରିପାରିବେ ଏବଂ ସେଇ ସବଜେକ୍ଟକୁ ନେଇ ଆପଣ ଭବିଷ୍ୟତରେ ଜବ୍ କରିପାରିବେ ବା କ୍ୟାରିୟର ସେଟଲମେଣ୍ଟ କରିପାରିବେ, ସେହିପରି ଅନର୍ସକୁ ଡିସାଇଡ଼୍ କରି ଆପଣ ସେଇ ସବଜେକ୍ଟକୁ ଅନର୍ସ ଭାବରେ ନିଅନ୍ତୁ। ତେବେ ଆପଣଙ୍କ କ୍ୟାରିୟର ବ୍ରାଇଟ୍ ହେଇପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର କ'ଣ ସବୁ ଡାଉଟ୍ ରହିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ନିହାତି ଆପଣଙ୍କ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।